ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନ, କରିଦେବ। ତ ପିଲାମାନେ ଚାଲ, ଏଠି କରେଣ୍ଟ ନାହିଁ ତ ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ତଥାପି ଯାହା ଯେମିତି ଆଡ଼ଜଷ୍ଟ କରିଛି। ତ ଦେଖ, ତ ଏଇ ଯେଉଁ 4 ନମ୍ବର ଅଙ୍କ ଗୁଡ଼ିକ ସହ ସମୀକରଣର ସମାଧାନ, ସବୁ ଅଙ୍କ ଗୁଡ଼ିକ ଇମ୍ପୋର୍ଟାଣ୍ଟ ହେଲା କି, ତ ସବୁ ପ୍ରାକ୍ଟିସ୍ କରିବ। ତ ଚାଲ ଆମେ ଆଇଟାକୁ ଦେଖିବା। ତ ସବୁ ଅଙ୍କକୁ କରିବାକୁ ମଧ୍ୟ ଟ୍ରାଏ କରିବା। ମନେକର ଏଟା ଏକ୍ସ ଅଛି, ସରି ମୁଁ ଲେଖିଦେଇଛି 3। ତ 1 ବାଇ ଏକ୍ସକୁ ନେବା ଏ ଏବଂ 1 ବାଇ ୱାଇକୁ ନେବା କେତେ? ବି। ଆଚ୍ଛା ଦେଖ, ତ ଆମର ହେଇଗଲା କେତେ? ଯେତେବେଳେ 1 ବାଇ ଏକ୍ସ ଜାଗାରେ ଏ ପଡ଼ିଗଲା, ତାହେଲେ ହେଇଗଲା କେତେ? 2a plus 3b equal ହେଲା କେତେ? 17। ଆଚ୍ଛା, ଠିକ୍ ସେମିତି 1 ବାଇ ଏକ୍ସ ଜାଗାରେ ଆମେ କେତେ ପକାଇଦେବା? ଏଇଟାକୁ ଆଉ ଟିକେ ବାଗେଇ ଦିଅ, ତାମାନେ 2a plus 3b minus 17 equal 0। ଆଚ୍ଛା, ଠିକ୍ ତାପରେ ଦେଖ, ତ 1 ବାଇ ଏକ୍ସଟା କେତେ ହେଇଗଲା? ତାପରେ ସମୀକରଣଟା ଲେଖିଦେବା, 1 by x plus 1 by y equal ହେଲା 7। ତାମାନେ ଏ ପ୍ଲସ୍ ବି ଇକ୍ୱାଲ୍ ହେଲା 7, ତାମାନେ a plus b minus 7 equal 0। ତ ଆମେ ସମୀକରଣ ଦୁଇଟାରୁ ଜଜ୍ କରିବା। ଏଠି 2a ଅଛି, ଏଠି ଖାଲି ଏ ଅଛି, ତାମାନେ ଏଠି ଟୁଟେ ଗୁଣିଲେ ସମାନ ହେଇଯିବ ଏ। ତ ଆମେ ଲେଖିଦେବା ସମୀକରଣ, ଏଇଟାକୁ ୱାଇ ଏକ ଦେଇଦିଅ, ଏଇଟାକୁ 2 ଦେଇଦିଅ। ବୁଝିହେଉଛି? ତ ଲେଖିବା କ'ଣ? ସମୀକରଣ 1ରେ ଗୁଣନ କେତେ? 1। ତାହେଲେ 1 ଗୁଣିଲେ କେତେ ହେବ? ସେଇଟା 2a plus 3b minus 17 equal 0। ତାପରେ ସମୀକରଣ 2ରେ କେତେ ଗୁଣିବା ଆମେ? 2। ତାହେଲେ କେତେ ହେବ? 2a plus 2b minus 14 equal 0। ବର୍ତ୍ତମାନ ଆମକୁ କରିବା, ବିୟୋଗ କରିବା। ତ ବିୟୋଗ ହେଲା 2a 2a କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତା 3 ବିରୁ 2ଟା ବି ପଳେଇ ରହିବ କେତେ? ଗୋଟେ ବି। ତାମାନେ ବି ଇଏ ହେଲା କେତେ? ବିୟୋଗ ଫଳ ମାଇନସ୍ 3 ଇକ୍ୱାଲ୍ ହେଲା 0, ବି ହେଲା କେତେ? 3। ବୁଝିହେଲା? ତାପରେ ବିର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତାମାନେ ହେଲା କେତେ? ସମୀକରଣ 1ଟା କେତେ ଥିଲା? 2a plus 3b equal 17, 0 minus 17 equal 0। 2a plus 3 ଗୁଣନ 3 ମାଇନସ୍ 17 ଇକ୍ୱାଲ୍ 0। ଆଚ୍ଛା, 2a plus 9 minus 17 equal 0। ଆଚ୍ଛା, 2a ଇଏ ହେଲା କେତେ? 8 ମାଇନସ୍ 8 ଇକ୍ୱାଲ୍ 0। ତାମାନେ 2a equal 8 ଏବଂ ତୁମର ଏ ହେଲା କେତେ? 8 ବାଇ 2 4। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ତ ବସେଇଦେବା। ତ ଏ ହେଲା ଆମ କେତେ? 1 by x is equal ହେଲା କେତେ? 4। ତ ଏକ୍ସଟା ଆଦେହରେ ଗୁଣିବା, ଏକ୍ସଟା ଏଠିକି ନେବା, ଇଏ ଏଠିକି ଆଣିବା। ତାମାନେ 1 ବାଇ 4, ଏ 4ଟା ଏଠିକି ହେଲା, ଏଠି ହରା ହେଇକି ସେପଟେ ଗୁଣା ହେଇଯିବ, ତାହେଲେ ଏକ୍ସ। ବୁଝିପାରିଲେ ନା ପିଲାମାନେ କେମିତି ହେଲା? ତ ଦେଖ, 1 equal to 4x, x ରହିଲେ ଏଇଟା ଆସି ହରିଗଲା, ତ 1 ବାଇ 4। ତ ଠିକ୍ ସେମିତି ବି ହେଲା 3, ତ 1 ବାଇ ୱାଇ ହେଲା 3, ତ ୱାଇ ହେଲା କେତେ? 1 ବାଇ 3। ତ ଅତଏବ ଲେଖିଦିଅ, ନିର୍ଣ୍ଣୟ ସମାଧାନ କେତେ ହେଲା? 1 ବାଇ 4, 1 ବାଇ 3। ବୁଝିଯାଉଛି? ତ ପିଲାମାନେ, ଆମର ଆଇଟା କମ୍ପ୍ଲିଟ୍ ହେଲା। ତ 2 ଆଇଟା ସେମିତି କରିବ। ଚାଲ ଆମେ ଥାର୍ଡ଼ ଆଇଟା ଦେଖିବା। ତ ଗୋଟେ ଛାଡ଼ି ଗୋଟେ ମୁଁ କରୁଛି, ତ ପିଲାମାନେ ଦେଖିବ। 2x minus 3 by y equal 9, 3x plus 7 by y equal ହେଲା 2।
ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା, ଏଇ ଦୁଇଟାକୁ ସମାନ କରିଦେବା। ଏଇଟାକୁ ଦେଇଦିଅ 1, ଏଟାକୁ ଦେଇଦିଅ 2। ଲେଖିଦିଅ ସମୀକରଣ 1 ଗୁଣନ କେତେ? 3। ତାମାନେ କେତେ ହେଲା? ତିନିଟା ଗୁଣିଲେ ହେଇଯିବ 6x minus 9 ବିଭକ୍ତକୁ ୱାଇ ସମାନ ହେଲା 9 3 27। ଆଚ୍ଛା, ତାପରେ ସମୀକରଣ 2 ଗୁଣନ କେତେ? 2 ଗୁଣିବା। ତାହେଲେ କେତେ ହେଇଗଲା? 6x plus 14 ବିଭକ୍ତକୁ ୱାଇ ସମାନ ହେଲା କେତେ? 4। ବୁଝି ହେଉଛି ନା? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ମାଇନସ୍ ମାଇନସ୍, ଏଟା ହେଲା କେତେ? ପ୍ଲସ୍ ନା, ଏଟା ବି ମାଇନସ୍। 6 6 କଟିଗଲା। ତାମାନେ ମାଇନସ୍ 9 ବିଭକ୍ତକୁ ୱାଇ ମାଇନସ୍ 14 ବିଭକ୍ତକୁ ୱାଇ ସମାନ ହେଲା କେତେ? 23। ଆଚ୍ଛା, ଦେଖ, ତାପରେ କ'ଣ ହେଲା? ମାଇନସ୍ କମନ୍ ନେଇଯିବା। 9 ବାଇ ୱାଇ ପ୍ଲସ୍ 14 ବିଭକ୍ତ ୱାଇ ସମାନ ହେଲା କେତେ? 23। ବର୍ତ୍ତମାନ ଆମେ ଦେଖିବା କେତେ ମିଶେଇଦେବା ଭିତରେ। ଏଟା ହେଲା 23 ବିଭକ୍ତକ, ଆଗେ ଲସାଗୁ ପଳେଇଲା ୱାଇ, ତା 9 4 ମିଶିଗଲା କେତେ? 23। ଆଚ୍ଛା, ହେଲା କେତେ? ଆଚ୍ଛା, ତେଣୁ ୱାଇ ଇକ୍ୱାଲ୍ ହେଲା ମାଇନସ୍ 23 ବାଇ 23। ତାହେଲେ କଟିଗଲା, ହେଲା କେତେ? ମାଇନସ୍ 1। ବୁଝିପାରିଲନି କେମିତି ହେଲା? ଏଠି ୱାଇଟା ଏଠିକି ଗଲା, ଇଏ 23 ଏଠିକି ଆସିଲା, ତ ଇଏ ଘର ଘରିଗଲା, ହେଲା କେତେ? ମାଇନସ୍ 1। ତାପରେ ଲେଖିବା କ'ଣ? ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତାହେଲେ ସମୀକରଣ 1ଟା କେତେ ଥିଲା ଆମର? ପ୍ରୟୋଗ କରିବା। 2x minus 3 by y equal ହେଲା 9। ତାମାନେ 2x minus 3 ବିଭକ୍ତକ ମାଇନସ୍ 1 ଇକ୍ୱାଲ୍ ହେଲା 9। ତ ମାଇନସ୍ ମାଇନସ୍ କଟି କ'ଣ ହେଇଯିବ? ତ ନେକ୍ସଟରେ 2x plus 3 equal ହେଲା 9। ଆଚ୍ଛା, ତ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏଟା ଥାଉ ମାଇନସ୍, ତ ଏକାଥରେ ପ୍ଲସ୍ କରିଦେଲ। ତ 2x is equal to 9 ଫେଡ଼ାଣ 3 ସମାନ ହେଲା କେତେ? 6। X is equal to 6 by 2 ସମାନ ହେଲା 3। ତା ମାନେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 3 କମା ମାଇନସ୍ 1। ତ ବୁଝି ହେଉଛି ନା ପିଲାମାନେ? ଟୁ ଆମର ଥାର୍ଡ଼ ଆଇଟା ବି ସରିଲା। ଆଚ୍ଛା, ତାପରେ ଆମେ ଆରଟା କରିବା ଆଉ ଗୋଟେ। ଚାଲ, ଆଇଭିଟା ବି କରିନେବା। ଆଚ୍ଛା, ଆଇଭିଟା ନ କରି, ଆଇଭିଟା ଇଜି ଅଛି, ତ ଭିଟା ଚାଲ କରିବା, ଟିକେ କଷ୍ଟ ଅଛି, ସେଇଟାକୁ ଦେଖ। କଷ୍ଟ ନୁହଁ, ସହଜ। ତ ସହଜ ଉପାୟ ଖୋଜିଲେ ତ ସହଜ ବାହାରି ପଡ଼ିବ। ତ a minus b x plus a plus b y, a square minus 2ab  minus b square। ତାପରେ a plus b x plus a plus b y equal ହେଲା a square plus b square। ତ ଚାଲ ପିଲାମାନେ କରିବା। ତ ସିଧା ଏଇଟାକୁ ଦେଇଦିଅ, ତ କୋଶ୍ଚେନ୍ ଲେଖିବ। ମୁଁ ଏଇଠି ସିଧା ଦେଇଦେଉଛି 1, ଏଟାକୁ ଦେଇଦେଉଛି 2 ସିଧା, ଏବଂ ଏଟାକୁ ମଧ୍ୟ ବିୟୋଗ କରିଦେବ। ଏଟା ଲାଗୁଛି କଷ୍ଟ, କିନ୍ତୁ ବହୁତ ଇଜି ଅଙ୍କ। ସିଧା ବିୟୋଗ କରିଦିଅ। ତାହେଲେ ବିୟୋଗ କରିଦେଲେ କ'ଣ ହେବ? ତ a minus b x minus a plus b x, ବୁଝିହେଉଛି? ଆଚ୍ଛା, ଇଏ ସମାନ ଅଛି, କଟିଗଲା। ତ ରହିଗଲା କିଏ ଏପଟେ? A square minus 2ab  minus b square minus a square plus b square। ଏଠି ଇମ୍ପ୍ଲାଇଜ୍ ଦେଇଦିଅ। ଆଚ୍ଛା, ତାପରେ ଆକୁ ଏକ୍ସଟା କମନ୍ ନେଇଯିବା ଆମେ। ଏକ୍ସଟା କମନ୍ ନେଇଗଲେ a minus b minus a minus b, ତ ଇକ୍ୱାଲ୍ ହେଲା କେତେ? A square 2ab  minus b square minus a square minus b square।
ତ ଏଠି କିଏ କିଏ କଟିଯିବ? ଏ ସ୍କୋୟାର ଏ ସ୍କୋୟାର କଟିଯିବ, ଏଠି ଏ ଏ ମଧ୍ୟ କଟିଯିବ। ତ a minus two b minus b minus b minus two b। ଆଚ୍ଛା, minus two a b minus two b square। ଆଚ୍ଛା, ଇମ୍ପ୍ଲାଇଜ୍ ଦେଇଦିଅ। ଏଠି ଏ କଟିଯାଇଛି। ତ ଏଠି, ଆଚ୍ଛା, ଏଇଟା ଆଉ ଥରେ ଲେଖିଦିଅ, ଭୁଲ ହେଇଗଲା। ଏକ୍ସ ଗୁଣନ ମାଇନସ୍ ଟୁ ବି ଇକ୍ୱାଲ୍ ହେଇଥିଲା କେତେ ଆମର? Minus two a b minus two b square। ବୁଝିହେଲା? ଆଚ୍ଛା, ତ ବର୍ତ୍ତମାନ କ'ଣ କରିବା? ଏକ୍ସ ଗୁଣନ ମାଇନସ୍ ଟୁ ବି ରଖିବା। ଏପଟେ ଟୁ ମାଇନସ୍ କମନ୍ ଯିବ, ଟୁଟେ କମନ୍ ଯିବ, ବି ମଧ୍ୟ କମନ୍ ଯିବ। ତ ରହିଯିବ କିଏ? ଏ ମାଇନସ୍ ବି। ମାଇନସ୍ ପଳେଇଛି ମାନେ ପ୍ଲସ୍ ରହିଯିବ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏକ୍ସ ରଖିବା। ତ ଏ ମାଇନସ୍ ଟୁ ଏପଟୁ ନେଇଯିବା। ତ minus two b a plus b ବିଭକ୍ତକ minus two ବି କଟିଗଲା, ମାଇନସ୍ ମାଇନସ୍ ମଧ୍ୟ କଟିଗଲା, ଏ ପ୍ଲସ୍ ବି। ଆଚ୍ଛା, ଏ ପ୍ଲସ୍ ବି ବାହାରି ପଡ଼ିଲା ଏକ୍ସର ମୂଲ୍ୟ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ, ସମୀକରଣ 1ରେ ପକାଇଦେବା। ତ ସମୀକରଣ 1 କିଏ ଥିଲା? ଏ ମାଇନସ୍ ବି। ତ ଏକ୍ସ ହେଲା କେତେ? A plus b plus a plus b y square minus two a b minus b square। ତ ଏକାଥରେ ପକାଇଦେଲି। ଆଚ୍ଛା, ଆମେ ଜାଣିଛ a plus b a minus b car ସୂତ୍ର? A square minus b square। ଆଚ୍ଛା, plus a plus b y is equal to a square minus two a b minus b square। ଆଚ୍ଛା, ଇଏ ଏପଟେ ଅଛି, ସେପଟୁ ନେଇଯିବା। ତାମାନେ ରହିବ କି a plus b y equal a square minus two a b minus b square minus a square minus b square। ଆଚ୍ଛା, ଏ ପ୍ଲସ୍ ବି ୱାଇ ରହିଗଲା, a square minus two a b minus b square minus a square plus b square। ତ ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର ମଧ୍ୟ କଟିଗଲା। ତ ରହିଗଲା ୱାଇ, ସବୁ ଲେଖ, a plus b y minus two a b। ତ ୱାଇ ଇକ୍ୱାଲ୍ ହେଲା କେତେ? Minus two a b by ହେଲା ଏ ପ୍ଲସ୍ ବି। ତ ପିଲାମାନେ ବୁଝିପାରିଲ? ତ ଏକ୍ସ ଆମର କେତେ ବାହାରିଥିଲା? ତ ଅତଏବ ଲେଖିଦେବା, ନିର୍ଣ୍ଣୟ ସମାଧାନ ହେଲା କେତେ? ଏ ପ୍ଲସ୍ ବି କମା ହେଲା କେତେ? Minus two a b by a plus b। ତ ପିଲାମାନେ, ଆମର ଭିଟା କମ୍ପ୍ଲିଟ୍ ହେଇଗଲା। ତ ପୁଣି ସବୁଗୁଡ଼ା ଗୋଟେ ଗୋଟେ କଲେ ଭିଡ଼ିଓ ବଡ଼ ହେଇଯିବ। ପୁଣି ନେକ୍ସଟ କ୍ଲାସ୍ରେ ଆଉ ତିନି ଚାରି ଖଣ୍ଡ ଅଙ୍କ ଆଲୋଚନା କରିବା। ତ ଆଜିକାର କ୍ଲାସ୍ ସରିଲା। ତ କରେଣ୍ଟ ପ୍ରୋବ୍ଲେମ୍ ଆଜି ଅଳ୍ପ ଭିଡ଼ିଓ, ଆଜି ତିନି ଖଣ୍ଡ ଅଙ୍କ ଆଲୋଚନା କଲା। ପୁଣି ନେକ୍ସଟ ଆମେ ଆଉ ଦୁଇ ତିନି ଖଣ୍ଡ ଅଙ୍କ ଆଲୋଚନା କରିବା। ତ ଆଜିକାର କ୍ଲାସ୍ ସେଇଠୁ ସରିଲା।